ଗୁଡୁ, ସ୍କୁଲ ପାଇଁ ରେଡି?
ହଁ।
ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
କ'ଣ ଖାଉଛୁ?
ଉପମା ତରକାରୀ।
ଉପମା ତରକାରୀ ସକାଳୁ ସକାଳୁ?
ହଁ।
ଖାଇଯା ଆଉ। ତ ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ ଆଉ ଗୋଟେ ଛୋଟ କମେଣ୍ଟ ଦେଇଦେବେ, ଆଉ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ଗୁଡ଼୍ ମର୍ଣ୍ଣିଂର ଟାଇମ୍ ନାହିଁ, ଏବେ ହେଇଗଲାଣି ଆମର 12ଟା, ନାଇଁ 12ଟା ନାହିଁ, ଗୋଟେ ପାଖାପାଖି ସରି ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ମୁଁ ଆଜି ଡେରିରେ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ମୁଁ ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ସେଇଟା ମୋ ପାଖରେ କମ୍ କ୍ଲିପ୍ ଥିଲା, ତ ତାକୁ ମୁଁ ଏଡ଼ିଟ୍ କରିକି କ'ଣ କରୁଛି କହିଲେ, ଏଡ଼ିଟ୍ କରିକି ସେଟାକୁ ମୁଁ ସେୟାର କରୁଛି। ପ୍ଲିଜ୍ ଆପଣ ଯାଆନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ୍ ନାଁ ହେଉଛି ମନୀଷା ମନି। ସେଇ ଚ୍ୟାନେଲରେ ଯାଇକି ଆପଣ ପ୍ଲିଜ୍ ଦୟାକରି ଭିଡ଼ିଓଟା ଫୁଲ୍ ୱାଚ୍ କରିବେ, ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ମୋତେ ଟିକେ ସପୋର୍ଟ କରିବେ। ମୁଁ ଜାଣିଛି ଗୋଟେ ଦିନରେ କିଛି ହେଇଯାଏନି, ଟାଇମ୍ ଲାଗେ। ତ ଦେଖିବା, ମୁଁ ଚାହେଁ ନିଜ ମେହନତରେ ମୁଁ 5 ଟଙ୍କା ଇନକମ୍ କରିବା। ମୁଁ ଚାହୁଁନି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା କି ସେମିତି କିଛି ନାହିଁ। ମାନେ ମୁଁ ସେଇ ଯେଉଁ ଫିଲିଙ୍ଗସଟା ନେବାକୁ ଚାହୁଁଛି, କେଉଁଟା କହିଲେ, ଯେଉଁଟା ଆମର ମାନେ ନିଜ ମେହନତରେ 5 ଟଙ୍କା ଇନକମ୍ କରିବା, ଆଉ ତାକୁ ନେଇକି ଯେଉଁ ପ୍ରାଉଡ଼୍ ଆମେ ଫିଲ୍ କରିବା ଯେ ମୁଁ 5 ଟଙ୍କା ନିଜେ ଇନକମ୍ କରିଛି, ତ ମୁଁ ସେଇଟା ଟିକେ ଫିଲ୍ କରିବାକୁ ଚାହୁଁଛି, ଆଉ କିଛି ନାହିଁ। ତ ଆପଣଙ୍କ ଉପରେ ସବୁ ଡିପେଣ୍ଡ ଅଛି। ଆଉ କ'ଣ କହୁଛନ୍ତି, ଖାଇସାରିଲେଣି ନା ନାହିଁ? ମୁଁ ଖାଇନି, ମୋର ରୋଷେଇ ଚାଲିଛି। ଏଇ ଭିଡ଼ିଓରେ ହେବ ଯଦି ମୁଁ ଆହୁରି ଖସଡ଼ା ଯାଇଥିଲି, ସେଇଟାରେ ମୁଁ ବ୍ୟାଟେରୀ ଡେଡ଼୍ ହେଇଯାଇଥିଲା, ତ ମୁଁ କିଛି ସୁଟ୍ କରିପାରିନି। ହେବ ଯଦି ଏଇ ଭିଡ଼ିଓରେ ସେଇଥିରୁ ଟିକେ ଟିକେ କ୍ଲିପ୍। ଆକ୍ଚୁଆଲି ସେଇଟା ନା ଗୋଟେ ହେଉଛି ପିକନିକ୍ ସ୍ପଟ୍ଟା, ସେଠି ଭୋଜି ଫୋଜି ବଢ଼ିଆ ହେଉଛି। ତ କାଲି ଗଲା ଆସିକି ସକାଳୁ ମର୍ଣ୍ଣିଂରୁ ପୁରା ବି ବର୍ଷା ହେଲା, କାଲି ବର୍ଷା ଚାଲିଥିଲା। ସେଇଥିରେ ବି ଲୋକମାନେ ଯାଉଛନ୍ତି ପ୍ରବଳ, ମାନେ ଏତେ ଗହଳି ଯେ ଆଉ କୁହନ୍ତୁନି। ଭଲ ସେଠି ଆପଣ ଆରାମସେ ରୋଷେଇବାସ କରିପାରିବେ ସେଇଠି, ଧୋଇ ଧାଇ ମାଜିକି ଭଲ। ସବୁବେଳେ ଗହଳି, ବର୍ଷା ହଉ ଖରା ହଉ। ଏବେ ନ୍ୟୁ ଇୟର୍ ଆସୁଛି ନା, ତ ଏବେ ପ୍ରବଳ ଗହଳି। ତ ହେବ ଯଦି ମୁଁ ସେଥିରୁ କିଛି କିଛି କ୍ଲିପ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବାକୁ ଚେଷ୍ଟା କରିବି, ଯଦି ମୋ ପାଖରେ ସେ ଭିଡ଼ିଓ ଗୁଡ଼ାକ ଆଭେଲେବୁଲ୍ ରହୁଛି। ତ ଏବେ ମୋ ଫୋନ୍ରେ ସେସବୁ ନାହିଁ। ଏମିତି ଆଉ କ'ଣ ଆଉ କହୁଛନ୍ତି। ମୋ ଦେହ ଜମା ବି ଭଲ ନାହିଁ, ଟିକେ ମୋର ପେନ୍ କରୁଛି ମୁଣ୍ଡଟା, ତ ସେଥିପାଇଁ ଆଜି ଏତେ ଲେଟ୍ରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ହଁ, ମୋର ଟିକେ ଏବେ ନା ଲିପସିଙ୍ଗରେ ପ୍ରୋବ୍ଲେମ୍ ରହିବ, କାରଣ ମୁଁ 3 ବର୍ଷ ତଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ତ କହିବାଟା ଟିକେ ମୁଁ ଛାଡ଼ି ଦେଇଛି। ତାପରେ ମୋର ବି ହଁ, ଆଉ କ'ଣ ହେଉଛି କହିଲେ, ସବସ୍କ୍ରାଇବ୍ ଯାହାର କମ୍ ଅଛି, ଲୋକମାନେ ଟିକେ ସେ ଭିଡ଼ିଓଟା ଦେଖନ୍ତିନି, ଆଭଏଡ଼ କରିଦିଅନ୍ତି। କାରଣ ଥୋଡ଼ି ନା ଜଣଙ୍କର ଭିଡ଼ିଓ ଗୋଟେ ଦିନରୁ ଆରମ୍ଭ ହେଇକି କ'ଣ ସାଙ୍ଗେ ସାଙ୍ଗେ ତାର ସବସ୍କ୍ରାଇବର 100 କି 100K ହେଇଯିବ, ଯେଉଁ କହନ୍ତିନି, ସରି, 100K କି ଏମିତି ନାହିଁ ଯେ ଆମେ ଗୋଟେ ଭିଡ଼ିଓ ଛାଡ଼ିଦେଲେ ଆଉ ସେଇଟା ସାଙ୍ଗେ ସାଙ୍ଗେ 50 ସବସ୍କ୍ରାଇବର ବଢ଼ିଯିବ, ସେମିତି ନାହିଁ। ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଯଦି ଟିକେ ସପୋର୍ଟ କରିବେ ତାହେଲେ ହେବ, ନିହାତି ଭାବରେ ହେବ। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ। ଆପଣ ଦେଖନ୍ତୁ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏଇଠି ମୁଁ ଝୁଡ଼ଙ୍ଗ, ଆଳୁ ସବୁ ଭଜା ବସେଇ ଦେଇଛି। ଏଇଟାରେ ମୋର ବସିଛି କ'ଣ କହିଲେ, ସନ୍ତୁଳା। ରୋଷେଇ ଚାଲିଛି ଆଉ। ଆମେ ଏଇଠି ଦେଇଦେବା ଟିକେ ସ୍ପାଇସେସ୍, ମାନେ ଚିକେନ୍ ମସଲା ଟିକେ, ଧନିଆ ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ, ଆଉ କ'ଣ ଦେବା? ହଳଦୀ, ହଁ, ହଳଦୀ ଦେଇଦିଅ। ଆଉ ଲାଷ୍ଟକୁ ଆମେ ଟିକେ ଦେଇଦେବା, କ'ଣ କହିଲେ, ଲୁଣ। ମାନେ ନମକ। ଟେଷ୍ଟ ହିସାବରେ। ଭଜା କାହାକୁ ଆସୁନି ପ୍ଲିଜ୍ କହିବେ, ନହେଲେ ମୋ ଠାରୁ ଶିଖିଯିବେ ଭଜା କେମିତି ହୁଏ, ନା କ'ଣ କହୁଛନ୍ତି? କିଛି ନାହିଁ, ମୁଁ ଭଜାଟା ବସେଇଛି ତ ଦେଖେଇ ଦେଉଛି। ଭଜା କାହାକୁ ଆସୁନି କହିଲେ? ଭଜା ସମସ୍ତଙ୍କୁ। ଆମେ କଭର୍ କରିଦେବା। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ମୋ ଖାଇବା। ମୁଁ ଆପଣଙ୍କୁ ଦେଖେଇଦେଲି, ସନ୍ତୁଳା ଭଜା ହେଇଯାଇଥିଲି, ବସେଇଥିଲି ତ ସେଇଟା ହେଇଗଲା। ତ ମୁଁ ବି ଆଣିକି ୟାକୁ ଖାଇଦେବି। ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏଇଟା ହେଉଛି ମୋର ଖାଇବା ଟାଇମ୍ ତ ଗଡ଼ିଗଲାଣି। କାହିଁକି କହିଲେ ମୁଁ 12ଟାରୁ 12:30 ଭିତରେ ଖାଇଦିଏ, ତେବେ ଟାଇମ୍ ହେଇଗଲାଣି। ତ ମୁଁ ଖାଇକି ଆପଣଙ୍କୁ କହୁଛି ମୁଁ ନିଜେ ରୋଷେଇ କରୁଛି, କେମିତି ଲାଗୁଛି। ଦହି ତାତିଛି। ଆପଣ ଖାଇବାରେ ନିହାତି ସାଲାଡ଼ ଇନକ୍ଲୁଡ଼ କରନ୍ତୁ, କାରଣ ସାଲାଡ଼ରେ ନା ଭରପୁର ମାତ୍ରାରେ ଫାଇବର ଅଛି। ଖାଇବା କଥା, ଆମ ସ୍କିନ୍ ପାଇଁ ତ ବହୁତ ଭଲ। ପୁରା ଗରମ ଅଛି ନା ସନ୍ତୁଳା, ଭଲ ଲାଗୁଛି। ଆଜି ତ ମଣ୍ଡେ, ଆମ ଘରେ ଯେ ମୁଁ ବେଶୀ କିଛି କରିପାରିଲିନି, ମୋ ଦେହ ପୁରା ଖରାପ ଅଛି। ତ ଆପଣମାନଙ୍କ ଘରେ ସବୁ କ'ଣ କ'ଣ ରୋଷେଇ ହେଇଛି ମୋତେ ନିହାତି ଭାବରେ ଜଣେଇବେ। ଆଉ ହଁ, ମୁଁ ବାଟରୁ ନା ସବୁ ସୋରିଷ, ମାନେ ପୁରା ଦେଶୀ ଜିନିଷ, ସୋରିଷ, ଜିରା ଏସବୁ ଜିନିଷ ନେଇକି ଆସୁଛି। ମୁଁ ଖାଇସାରିଲା ପରେ ଆପଣଙ୍କୁ ସେ ସବୁ ଦେଖେଇବି। କେଉଁଆଡ଼େ କେତେ ରେଟ୍ ଅଛି ମୋତେ ନିହାତି କହିବେ। ଆଉ ମୁଁ ଯେଉଁଠୁ କିଣିଛି ସେଇଠି ରେଟ୍ ବି ଦେଶୀ ବି ଅମଳ ବି ସେଇଠି ହେଉଛି, କିନ୍ତୁ ରେଟ୍ ବହୁତ ଅଛି। ଖାଇସାରେ ଆପଣମାନଙ୍କୁ। ସ୍କୁଲ ଆସିଲୁ ଗୁଡୁ? ଦେଖନ୍ତୁ, ଏଇଠି ମୋ ଗୁଡୁ ସ୍କୁଲରୁ ବର୍ତ୍ତମାନ ଆସିଲା। ଏବେ 4:30 ହେଇଗଲାଣି। ଏଇଠି ମୋ ସାନ ପୁଅ ପ୍ୟାଣ୍ଟ ପିନ୍ଧିନି, ମୁଁ ତାକୁ ଦେଖଉନି। ଭାଇ ଆସିଛି ବୋଲି କି ଖୁସି। ହାଏ କରିଦେଲୁ ଟିକେ। ହାଏ, ଟାଟା ଟାଟା ସାନ ଟାଟା। ତମେ ଏଇଟା କ'ଣ ଧରିଛ? ସକ୍ସ, ପ୍ୟାଣ୍ଟ। ଟାଟା ଟିକେ କରିଦିଅ, ଟାଟା ଟାଟା।
ଇଏ ବାବା ଲୋ ହଂସ।